ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାକୁ ମେଲାଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖୁଥିଲେ ଯେ କିଭଳି ଭାବରେ କଟକ ଏବଂ ଭୁବନେଶ୍ୱର ଉତ୍ସାହର ସହ ଭସାଣି ଯାତ୍ରା ଚାଲିଛି ଏବଂ କଟକରେ ବର୍ଷା କିଭଳି ଭାବରେ ଭସାଣି ଯାତ୍ରା ସମୟରେ ବର୍ଷା କିଭଳି ହେଉଛି ଏବଂ ବର୍ଷାକୁ ନେଇକରି ଆମେ ବିଭିନ୍ନ ବିଶଦ ଆଲୋଚନା କଲେ ଯେ ଶାସ୍ତ୍ର ପୁରାଣ କ'ଣ କହୁଛି ଏ ଯେଉଁ ବର୍ଷାକୁ ନେଇକରି। ବର୍ତ୍ତମାନ କେବଳ କଟକ ଆଉ ଭୁବନେଶ୍ୱର ନୁହେଁ, କଲିକତାରେ ମଧ୍ୟ ବେଶ ଉତ୍ସାହର ସହ ଭସାଣି ଉତ୍ସବ ଚାଲିଛି, କାହିଁକିନା ପଶ୍ଚିମବଙ୍ଗରେ ଦୁର୍ଗା ପୂଜାର କିଛି ଅଲଗା ପରମ୍ପରା ଏବଂ ସେଇଠି ଖୁବ୍ ଉତ୍ସାହର ସହ ବେଶ ଧୁମଧାମରେ ଦୁର୍ଗା ପୂଜା ପାଳନ ହୋଇଥାଏ ଏବଂ ଭସାଣି ମଧ୍ୟ ଅନୁରୂପ ଭାବରେ ଧୁମଧାମରେ ପାଳିତ ହୋଇଥାଏ। ଆମେ ସେଠିକୁ ମଧ୍ୟ ଫେରିବା ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛେ ତାଜା ଚିତ୍ର, ମୁଁ କହିବି ଆମର ପିସିଆରଙ୍କୁ କହିବି ଯେ କ'ଣ ରହିଛି ଆମର ତାଜା ଚିତ୍ର, ବର୍ତ୍ତମାନ ସେ ଆପଣମାନଙ୍କୁ ଦେଖେଇବେ ଭସାଣି ପାଇଁ କିଭଳି ଉତ୍ସାହ ଲାଗି ରହିଛି। ଏବଂ ମୋ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ରହିଛନ୍ତି ଆମର ଦୁଇ ଜଣ ବିଦ୍ୱାନ ଅତିଥି, ଡକ୍ଟର ହରିହର କାନୁନଗୋ ଓ ଡକ୍ଟର ସଞ୍ଜୟ ଶତପଥୀ, ଯେଉଁମାନେ ଆପଣଙ୍କୁ ଲଗାତାର ଭାବରେ ଏଇ ଯେଉଁ ଭସାଣିକୁ ନେଇକରି ଧାରା ବିବରଣୀ ପ୍ରଦାନ କରି ଆସୁଛନ୍ତି। ମୋ ସହିତ ପୁଣି ଥରେ ସେମାନେ ଯୋଡ଼ି ହୋଇଛନ୍ତି ବିରତି ପରେ। ଏବେ ଡକ୍ଟର କାନୁନଗୋ, ବର୍ଷା ତଥାପି ଜାରି ରହିଛି, କିଛି କିଛି ସ୍ଥାନରେ ବର୍ଷା ଛାଡ଼ିଲାଣି ଏବଂ କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଭସାଣିର ଯେଉଁ ଉତ୍ସାହ ସେଥିରେ ଭଟ୍ଟା ଜମା ପଡ଼େନି। ଲୋକେ ଅନୁରୂପ ଉତ୍ସାହରେ ମାଙ୍କ ଭସାଣି ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ଭସାଣିକୁ ଖୁବ୍ ଉତ୍ସାହର ସହିତ ମାଙ୍କର ଏଇ ଯେଉଁ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇକରି ଆଗକୁ ବଢ଼ୁଛନ୍ତି। ୟାକୁ ମାଙ୍କର ଅପାର କରୁଣା କହିବାରେ କୌଣସି ଦ୍ୱିଧା ନାହିଁ, କୌଣସି ସଙ୍କୋଚ ବୋଧ ନାହିଁ ମୋ ମନରେ। ଆଉ ଅନୁରୂପ ଭାବେ ମୁଁ ଆଶା କରିବି ଆପଣମାନେ ମଧ୍ୟ ମୋ ସହିତ ଏକମତ ହେବେ ଯେ ଯିଏ ଜଗଦ୍ଧାତ୍ରୀ, ସେ ଚାହିଁଲେ ବର୍ଷା, ସେ ଚାହିଁଲେ ଖରା, ସେ ଚାହିଁଲେ ଦିନ, ସେ ଚାହିଁଲେ ରାତି। ତ ମାଙ୍କର କେଉଁଠି ନା କେଉଁଠି ମାଙ୍କର ନିର୍ଦ୍ଦେଶରେ ହିଁ ସବୁ ହେଉଛି, ଆଉ ତାକୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସେ ସତ୍ୟକୁ ବୁଝିଛନ୍ତି ଏବଂ ନିଜକୁ ସେଇ ଯେଉଁ ମେଲାଣି ଶୋଭାଯାତ୍ରାରେ ନିଜକୁ ସାମିଲ କରିକିରି ଗୌରବାନ୍ୱିତ ଗର୍ବିତ ଅନୁଭବ କରୁଛନ୍ତି। ଡକ୍ଟର କାନୁନଗୋ।
ଜୟ ମା ଦୁର୍ଗେ। ସବୁ ତାଙ୍କରି ଇଙ୍ଗିତରେ, ତାଙ୍କରି ଇଚ୍ଛାରେ, ତାଙ୍କରି ଆଦେଶରେ, ତାଙ୍କର ପରାମର୍ଶରେ, ତାଙ୍କର ବିଚାରରେ ଏ ସୃଷ୍ଟିରେ ସବୁକିଛି ସମ୍ଭବ କରାଇପାରେ। ତାଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲିବ ନାହିଁ କି କଅଁଳିବ ନାହିଁ। ତେଣୁ ଯେତେବେଳେ ଆଜି ଭଳି ଏକ ପବିତ୍ର ଦିନରେ ଯେତେବେଳେ ମାଆଙ୍କୁ ଆଜି ମେଲାଣି ଦେଉଛେ, ଯେତେବେଳେ ନଦୀରେ ଆମେ ଯେଉଁ ବିସର୍ଜନ କରିବାକୁ ଯାଉଛେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, ରହିବ। ଯେଉଁ କଲିକତା କଥା ଆପଣ କହୁଥିଲେ, କଲିକତା ଭାରତବର୍ଷର ପ୍ରାଚୀନ ରାଜଧାନୀ, ପ୍ରାଚୀନ ନଗରୀ। ସେଠି ଯେଉଁ ପ୍ରକାରର ଗୋଟେ ସାଂସ୍କୃତିକ ପରିବେଶ, ଗୋଟେ ଯୁଗ ଯୁଗ ଧରିକିରି ଗୋଟେ ବଙ୍ଗାଳୀ ଭାଇଚାରାର ଯେଉଁ ପରିବେଶ, ସେମାନଙ୍କର ଘରୋଇ ଭାବରେ ବି ଠାକୁର ଅଛନ୍ତି ଏବଂ ସେମାନେ ଦୁର୍ଗା ପୂଜାକୁ ଅତି ଗୋଟେ ଜାତୀୟ ପର୍ବ, ଗୋଟେ ମହାନ ଜାତୀୟ ପର୍ବ ଭାବରେ ପାଳନ କରି ଆସୁଛନ୍ତି ଭାରତବର୍ଷରେ। ମୁଁ କହିବି ଯେ ପଶ୍ଚିମବଙ୍ଗ, ବିଶେଷ କରି କଲିକତା ନଗରୀରେ ଯେଉଁ ପ୍ରକାରର ମୁଁ ଦେଖିଛି, 4-5 ବର୍ଷ ମୁଁ ଧାରାବାହିକ ଭାବରେ ଦେଖିଛି ଯେ ସେଠି ଗୋଟେ ବିରାଟ ଯାତ୍ରା, ମହୋତ୍ସବ ନୁହେଁ, ସେ ବିରାଟ ଯାତ୍ରା। ପ୍ରତ୍ୟେକ ଘରେ ଘରେ ସବୁ ବନ୍ଧୁବାନ୍ଧବ, ପ୍ରତ୍ୟେକ ଘରେ ଘରେ ଗୋଟେ ଖାଇବା ପିଇବାର ଗୋଟେ ଆସର, ଭୋଜି ଭାତର ଆସର, ଆଉ ଗୋଟିଏ ଗୋଷ୍ଠୀଗତ ଭାବ, ସମଷ୍ଟିଗତ ଭାବ, ଭାଇଚାରାର ଭାବ, ପରସ୍ପର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏ ପରିବାରକୁ ଏକାଠି ରଖିଥାଏ, ସମାଜକୁ ଏକାଠି ରଖିଥାଏ। ତେଣୁ ଦୁର୍ଗା ପୂଜା କେବଳ ଖାଲି ଗୋଟେ ପୂଜା ନୁହେଁ ବା ଗୋଟିଏ ପ୍ରତିମା ବା ଗୋଟେ ମୂର୍ତ୍ତି ଆଣିକିରି ପ୍ରତିଷ୍ଠା କରିକିରି ପୂଜା କରିକିରି ବିଜୟା ଦଶମୀ ପରଦିନ ଏକାଦଶୀରେ ମେଲାଣି ବା ଭସେଇ ଦେବାର ପରମ୍ପରା ଭିତରେ ସୀମିତ ନୁହେଁ। ଇଏ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟିଏ ବସୁଧୈବ କୁଟୁମ୍ବକମ୍, ଗୋଟିଏ ପରିବାର, ସମଗ୍ର ବିଶ୍ୱରେ ବିଶ୍ୱଟା ହେଉଛି ଗୋଟେ ପରିବାର। ଏଇ ଭାବନା ଆଜି ସମସ୍ତଙ୍କ ଭିତରେ ଜାଗ୍ରତ ହେଇଛି। କାରଣ ଆପଣ ଯୁଗ ଯୁଗ ଧରି ଦେଖିବେ, ଆମର ଯେଉଁ ଚାରୋଟି ଯୁଗର ପରିକଳ୍ପନା କରାହେଇଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଆପଣଙ୍କର ଦୁଇଟି ଲୋକ ଭିତରେ ଲଢ଼େଇ ହେଉଥିଲା। ସେ ଦୁଇଟି ଲୋକ କ'ଣ? ଗୋଟେ ହେଲା ପାତାଳ ଲୋକ, ଆଉ ଗୋଟେ ହେଲା ଅସୁର ଲୋକ, ସ୍ୱର୍ଗଲୋକ। ତେଣୁ ଏଇ ଯେଉଁ ଦୁଇଟି ମାନେ ଅସୁର ଆଉ ଦେବତା,
ଆସୁରିକ ଶକ୍ତି ଏବଂ ଦେବ
ଦୈବୀ ଶକ୍ତି ଭିତରେ ଲଢ଼େଇ, ଏଇଟା ସତ୍ୟ ଯୁଗରେ ବି ଥିଲା, ଏଇଟା ସତ୍ୟ ଯୁଗରେ ଥିଲା। ତେଣୁ ଦୁଇଟି ଶକ୍ତି ଭିତରେ ଲଢ଼େଇ। ତାପରେ ଯେତେବେଳେ ଆମେ ତ୍ରେତୟାକୁ ଆସୁଛେ, ରାମ ରାବଣ ଲଢ଼େଇ। ରାମ ରାବଣ ଲଢ଼େଇ ମାନେ ଦୁଇଟି ଦେଶ ଭିତରେ ଲଢ଼େଇ।
ରାମ ଭାରତବର୍ଷର, ମାନେ ଆପଣଙ୍କର ରାବଣ ଲଙ୍କାର ବୋଲି କହିପାରନ୍ତି, ଲଙ୍କା ଯେଉଁଠି ହେଉନା କାହିଁକି। ଗୋଟେ ଦୁଇଟି ଦେଶ ଭିତରେ ଗୋଟେ ଆସୁରିକ ଶକ୍ତି ଭିତରେ ଲଢ଼େଇ ହେଉଛି। ଦେଖନ୍ତୁ,
ଆସୁରିକ ଶକ୍ତି ସହିତ ଦୈବୀ ଶକ୍ତି,
ଦୈବୀ ଶକ୍ତିର ଲଢ଼େଇ ହେଉଛି। ତାପରେ ଯେତେବେଳେ ଆମେ ଆସୁଛେ ଦ୍ୱାପର ଯୁଗକୁ ଆସୁଛେ, ଦ୍ୱାପର ଯୁଗରେ କାହାକୁ ଦେଖୁଛେ ଆମେ? କୃଷ୍ଣ କଂସ ଲଢ଼େଇ। ଏବଂ ଦ୍ୱାପର ଯୁଗରେ ଆପଣ ଭାଇ ଭାଇ ଭିତରେ ଲଢ଼େଇ, କୌରବ ପାଣ୍ଡବ ଲଢ଼େଇଟା କେମିତି ରହି ଦେଖନ୍ତୁ, ଗୋଟେ ପରିବାର ଭିତରେ ଲଢ଼େଇ, ଗୋଟେ ସାମାନ୍ୟ ମାନେ ଗୋଟେ କୌରବ ବଂଶର ଯିଏକି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ କହୁଛି ମୁଁ ଛୁଞ୍ଚି ଅଗରେ ସାମାନ୍ୟ ମାଟି ବି ଦେବିନି, ଅହଙ୍କାର, ମୁଁ ସୁଚକ୍ର ମେଦିନୀ।
ବିନା ଯୁଦ୍ଧେ ନ ଦେବି
ତେଣୁ ଗୋଟେ କୁରୁ କୌରବ ବଂଶ ପାଣ୍ଡବ ବଂଶ ଇଏ ଗୋଟିଏ ପରିବାର, ଏକା ପରିବାର, ପରିବାର ଭିତରେ ଲଢ଼େଇ, ଇଏ ହେଉଛି ଦ୍ୱାପର ଯୁଗର କଥା। ବର୍ତ୍ତମାନ କଳି ଯୁଗରେ ବର୍ତ୍ତମାନ ପରିବାର କ'ଣ, ସମାଜ କ'ଣ, ଦେଶ କ'ଣ, ରାଷ୍ଟ୍ର କ'ଣ, ସବୁଠି ଗୋଟେ ଅହଙ୍କାର ଲଢ଼େଇ ଚାଲିଛି, ମୁଁ ବଡ଼। ତେଣୁ ଏଇ ଯେଉଁ କ୍ଷମତାର ଲଢ଼େଇ, ଅର୍ଥର ଲଢ଼େଇ, ପ୍ରତିପତ୍ତିର ଲଢ଼େଇ, ଈର୍ଷା ହିଂସାର ଲଢ଼େଇ, ପ୍ରତିଦିନ ଆମ ଭିତରେ ବି ଲଢ଼େଇ ଚାଲିଛି, ଆମର ମଣିଷ ଭିତରେ ବି ପ୍ରତ୍ୟେକ ଦିନ ଲଢ଼େଇ ଚାଲିଛି। ଆଜି ଆମେ ସଂଘର୍ଷ କରୁଛୁ। ତେଣୁ ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଯୁଗ ଧରି ବର୍ତ୍ତମାନ ଯେଉଁ ପ୍ରକାର ଲଢ଼େଇ ଚାଲିଛି, ଇଏ ଲଢ଼େଇର ଅବସାନ ପାଇଁ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆବିର୍ଭାବ। ମୋତେ ଲାଗୁଛି ଯେ ମଣିଷ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ରହିଛି, ଆପଣ ଯେଉଁ ଦଶ ମହାବିଦ୍ୟା, ଏ ଦଶ ମହାବିଦ୍ୟାଟା ହେଉଛି 10ଟି ଗୁଣ। ଆପଣ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଈର୍ଷା, ହିଂସା, ଏଇ ଯେଉଁ 10ଟି ପ୍ରବୃତ୍ତି, ଏ 10ଟି ପ୍ରବୃତ୍ତିକୁ ଯଦି ମଣିଷ ପରିହାର କରିଦେବ ତାହେଲେ ତ ରାମରାଜ୍ୟ ହେଇଯିବ, ଭଲ ମଣିଷ ହେଇଯିବ। ତେଣୁ ମଣିଷ ଭିତରେ ଆଉ ଏ ପ୍ରକାର ଭେଦଭାବ କିଛି ରହିବ ନାହିଁ। ଆଜି ମଣିଷର ମଣିଷର ଶତ୍ରୁ, ଆଜି ମଣିଷ ମଣିଷ ବିରୁଦ୍ଧ ଠିଆ ହେଉଛି, ଆଜି ଭାଇ ହେଉଛି ଭଗାରୀ, ପରିବାର ଭିତରେ ଶତ୍ରୁ କେଉଁଠି ନା ମା ପେଟରେ। ତେଣୁ ଏଇ ଯେଉଁ ବିଚାର ବର୍ତ୍ତମାନ ଧୀରେ ଧୀରେ କଳି ଯୁଗରେ ବଢ଼ି ବଢ଼ି ଚାଲିଛି, ମାନେ ଯାହା ସଚରାଚର ଯୁଗରୁ ଯୁଗ ସୃଷ୍ଟି ହେଲା ଦିନଠୁ, ମଣିଷ ସମାଜ ସୃଷ୍ଟି ହେଲା ଦିନଠୁ ମଣିଷ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାର ବିନାଶ ପାଇଁ ମୁଁ ଭାବୁଛି ଏ ମାଙ୍କର ଆବିର୍ଭାବ।
ଆଉ ଗୋଟେ ଚମତ୍କାର କଥା ଆପଣ କହୁଥିଲେ ଯେ ଏଇ ଯେଉଁ ଭାଇଚାରା ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଦାନ କରୁଛି ଶାରଦୀୟ ଦୁର୍ଗା ପୂଜା। ମୁଁ ଯାହା ଅନୁଭବ କରୁଛି, ଡକ୍ଟର ଶତପଥୀଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ମୁଁ ମା ବୋଲି ଡାକୁଛି, ଆପଣ ବି ମା ବୋଲି ଡାକୁଛନ୍ତି, ଡକ୍ଟର କାନୁନଗୋ ମା ବୋଲି ଡାକୁଛନ୍ତି, ସାରା ରାଜ୍ୟର ଲୋକ ମା ବୋଲି ଡାକୁଛନ୍ତି, ସମସ୍ତଙ୍କର ଯଦି ସେ ମା, ଆମେ ନିଶ୍ଚିତ ଭାବରେ ଗୋଟିଏ ଭାଇଚାରାର ସୂତ୍ରରେ ଆମେ ସମସ୍ତେ ଆଜନ୍ମ ବନ୍ଧା। ସେ ସମ୍ପର୍କରେ ଆପଣ କ'ଣ କହିବେ? ଶାରଦୀୟ ଦୁର୍ଗା ପୂଜା ଭାଇଚାରାର ଯେଉଁ ବାର୍ତ୍ତା ସମ୍ପ୍ରସାରିତ କରୁଛି ସାରା ଜଗତରେ, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଆମେ ଭସାଣିଠି ଏକାଠି ହେଇଛେ, ସେଇ ଅବସରରେ ଏକାଠି ହେଇଛେ। ଯେଉଁ ମୂର୍ତ୍ତିଟି ଗଢ଼ା ହେଇଛନ୍ତି ସେ ମୂର୍ତ୍ତି ଗୋଟିଏ ଲୋକ ଦ୍ୱାରା ଗଢ଼ା ହେଇନାହିଁ। ଯେଉଁ ଆସୁଛନ୍ତି ସେ ସଲଟଣରେ ଗୋଟିଏ ଲୋକ ଦ୍ୱାରା ଆସୁନାହାନ୍ତି, ବହୁ ଲୋକଙ୍କର ମନ ଭାବ ସେ ଏକାଠି ହେଲା ପରେ ଏକଥା ସମ୍ଭବ ହେଇଛି। ବହୁ ଲୋକ ଏକାଠି ନହେଲେ ମୂର୍ତ୍ତିଙ୍କୁ ତାଙ୍କ ଆସନରୁ ଆଣିକିରି ଯେଉଁଠି ଗାଡ଼ିରେ ଯାଉଛନ୍ତି, ଯେମିତି ଯାଉଛନ୍ତି ସେଠି ଆଣି ବସେଇ ପାରିବେ ନାହିଁ। ଯେମିତି ବହୁ ଲୋକଙ୍କର ମନ ଏକାଠି ନହେଲେ ରଥ ଟାଣି ହେବ ନାହିଁ। ଗୋଟିଏ ରଥ କ'ଣ ରାଜା ସେତେବେଳେ ଚାହିଁଥିଲେ ହାତୀ ଦ୍ୱାରା ଘୋଡ଼ା ଦ୍ୱାରା ରଥ ଟଣେଇ ପାରିନଥାନ୍ତେ? ଭକ୍ତମାନଙ୍କ ଦ୍ୱାରା ରଥ ଟଣା ହେବ ଏବଂ ସେମାନେ ଏକାଠି ହେଇକିରି ଜୟ ଜଗନ୍ନାଥ ଧ୍ୱନିରେ ହିଁ ରଥକୁ ଟାଣିବେ। ସେମିତି ଆମେ ଯେତିକ କାମ ଏଠି ଦେଖୁଥାଏ ସେଟା ବହୁ ଲୋକଙ୍କର ମିଳିତ ପ୍ରଚେଷ୍ଟାର ଫଳ, ନହେଲେ ସେ ଆଗକୁ ଯାଇପାରିବେ ନାହିଁ। ବିସର୍ଜନ କରିବେ, ସେଠି ଯଦି ତାଙ୍କ ଭିତରେ ତାଳମେଳ ନ ରହେ ତାହେଲେ କ'ଣ ଠାକୁରାଣୀଙ୍କୁ ବିସର୍ଜନ କରିହେବ? ସେମାନେ ଉଠେଇ ନେଇକରି ପାଣିରେ ପକାଇ ପାରିବେ? ପାରିବେ ନାହିଁ। ତେଣୁ ସେଇ ଯେଉଁ ଭାବଟା ଅନେକ ଲୋକଙ୍କ ଭିତରେ ଅସୂତ୍ର ସୂତ୍ର ଭାବରେ ଗୋଟିଏ ଏକତ୍ୱର ଭାବ ରହିବ, ତାହେଲେ ଯାଇକରି ଏକଥା ସମ୍ଭବ ହେବ। ଆମେ ତାକୁ ଯଦି ଟିକେ ଆଉ ତତ୍ତ୍ୱ ଭିତରକୁ ଯିବା, ତାହେଲେ ବିଶ୍ୱାତୀତ ବିଶ୍ୱଗତ ଭାବକୁ ସଶରୀରରେ ପ୍ରକଟ କରି ସେ ହେଉଛନ୍ତି ବ୍ୟଷ୍ଟି ସ୍ୱରୂପା, ବ୍ୟକ୍ତି ସ୍ୱରୂପା ନୁହେଁ, ବ୍ୟଷ୍ଟି ସ୍ୱରୂପା। ସମସ୍ତଙ୍କୁ ଏକାଠି କରିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଧରିଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେୟ, ସେମାନେ ଆସିଛନ୍ତି।
କିଭଳି ଭାବରେ କି ଉତ୍ସାହ ଭିତରେ ବର୍ତ୍ତମାନ କଟକ ଦେବୀଗଡ଼ାରୁ ଆମେ ଦେଖୁଛେ ଚିତ୍ର, ବର୍ଷା ସେଇଠି ଥମି ଯାଇଛି।
ବର୍ଷା ଥମିବା ସାଙ୍ଗେ ସାଙ୍ଗେ
ଝିପିରି ଝିପିରି ବର୍ଷା ହେଉଥିଲା, ଯାହା ମୁଁ ଟିକେ ଖବର ନେଇଥିଲି, ବର୍ଷା ଟିକେ ଝିପିରି ଝିପିରି ହେଉଥିଲା।
ବର୍ତ୍ତମାନ ଭକ୍ତଙ୍କର ଯେଉଁ ଉତ୍ସାହ, ଯେଉଁ ଡିଜେର ତାଳେ ତାଳେ ହଉ, ଗୀତର ତାଳେ ତାଳେ ଆଲୁଅ ଭଳିକି ଭଳି ରଙ୍ଗୀନ ଆଲୁଅମାଳା
ଆଲୁଅ ବିଚ୍ଛରିତ ହେଉଛି, ଜାଜଲ୍ୟମାନ ହେଉଛି। ଆଉ ମା ବୋଧେ ୟାକୁ ଆଶୀର୍ବାଦ ଭଳି ଆମେ ଭାବିପାରିବା। ବହୁତ ଲୋକ ଯେଉଁଠି ଏକାଠି ହୁଅନ୍ତି, ସେଠି ଅଙ୍ଗାରକାମ୍ଳ ଅଧିକ ନିଶ୍ଚିତ ଭାବରେ ହେବ, ଅଣନିଶ୍ୱାସୀ ଲାଗିବ ଆଉ ଗରମ ଲାଗିବ। ତେଣୁ ସେମାନଙ୍କୁ ଟିକେ ଶାନ୍ତ କରିବା ପାଇଁ, ତାଙ୍କୁ ଟିକେ ଥଣ୍ଡା ଦେବା ପାଇଁ, ବାତାବରଣକୁ ଠିକ୍ ରଖିବା ପାଇଁ ଗୋଟେ ହାଲକା ଧୀରେ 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 ବର୍ଷାଟି ହେଇଛି।
ଏ ଯେଉଁ ଗୋଟେ ହାଲକା ବାରିପାତ ମା କରେଇଲେ।
ଝିପିରି ଝିପିରି ବର୍ଷା ହେଇଛି, ଜୋର ବର୍ଷା ହେଇନାହିଁ।
ସେ ବର୍ଷା ବି କାହାର କିଛି ଅସୁବିଧା କରୁନାହିଁ ଏବଂ ସେ ଭିଜିବା ଭିତରେ, ଭେଦିବା ଭିତରେ ସେ ଆତ୍ମାକୁ ଶାନ୍ତି ଦେଉଛି, ଆନନ୍ଦ ଦେଉଛି ଏବଂ ତା ଭିତରେ ବି ଗୋଟେ ସୁଖ, ତା ଭିତରେ ଗୋଟେ ଅଫୁରନ୍ତ ଆନନ୍ଦ, ଗୋଟେ ଉତ୍ସାହ ଆହୁରି ବେଶୀ ବଢ଼ିବାରେ ଲାଗିଛି।
ଯେଉଁଥିରେ ଅସୁବିଧା କରୁନାହିଁ, ବରଂ ଆମେ ଯେମିତି
କାହିଁକି ନା ଏଇ ଭସାଣି ଯାତ୍ରା ବର୍ଷରେ ଥରଟେ।
ଆମେ ଯେମିତି ଦେଖୁଥିବେ,
ବର୍ଷା ତା ସାଙ୍ଗରେ ଝିପି ଝିପି ବର୍ଷା, ସାଙ୍ଗସାଥି।
ନାଇଁ, ବହୁତ ବହୁତ ଲୋକ ଏକାଠି ହେଇକିରି ଗରମ ହେଲେ ଆମେ ରଥଯାତ୍ରାରେ ଦେଖିଛେ, ଅନ୍ୟ ଜାଗାରେ ଦେଖିଛେ, ଯେତେବେଳେ ବହୁତ ଲୋକ ହେଲେ
ସେଟା ଜଣା ପଡ଼େନି ଆଦୌ।
ନା, ଆମେ ଜଳସିଞ୍ଚନ କରିଥାଉ।
ସେଠି ଆମେ ଜଳସିଞ୍ଚନ କରୁ। ଏଇଟା ପ୍ରାକୃତିକ ଜଳସିଞ୍ଚନ ହେଇଛି।
ଚମତ୍କାର ଚମତ୍କାର କଥା ଆପଣ କହିଲେ, ଯେଉଁ କଥା।
ତେବେ ମୁଁ କହୁଥିଲି ଯାହା, ସେ ହେଉଛନ୍ତି ବ୍ୟଷ୍ଟି ସ୍ୱରୂପା, ସମସ୍ତଙ୍କୁ ଏକତ୍ର କରାନ୍ତି, ମାର ଧର୍ମ ପାଳନ କରନ୍ତି। ତେବେ ଯୋଗଶାସ୍ତ୍ର ମନୁଷ୍ୟ ଶରୀରର ଷଡ଼ଚକ୍ର ବିଷୟରେ ବର୍ଣ୍ଣନା କଲେ। କ'ଣ କଲେ ନା ମୂଳାଧାର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର, ଅନାହତ, ବିଶୁଦ୍ଧ ଓ ଆଜ୍ଞାଚକ୍ର। ଉର୍ଦ୍ଧ୍ୱରେ ରହିଲେ ସହସ୍ରାର। ଏହି ସାତୋଟି ଚକ୍ରରେ ମନୁଷ୍ୟର ଆବଶ୍ୟକ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଓ ଅତୀନ୍ଦ୍ରିୟ ଶକ୍ତି ସବୁ ରହିଛି। ଏଥିରୁ ପ୍ରଥମ ଛଅ ଚକ୍ର ହେଲେ କିଏ ନା ଦୁର୍ଗା, କାଳୀ, ଗାୟତ୍ରୀ, ଲକ୍ଷ୍ମୀ, ପାର୍ବତୀ, ଭଗବତୀ। ସେ ମନୁଷ୍ୟ ଭିତରେ ସେ ଦେବୀଙ୍କର ଇଏ ହେଲେ ମୂଳାଧାର ହେଲେ ଦୁର୍ଗା, ତାଙ୍କର ସ୍ଥିତିକୁ ସୂଚଉଛି।
ମୂଳାଧାର
ଆଉ ସବୁରି ଉର୍ଦ୍ଧ୍ୱରେ ପରମା ଜନନୀ ଶିବଶକ୍ତି ରୂପରେ ବିରାଜିତ ହେଇଛନ୍ତି। ଏଇ ସାତୋଟି ଚକ୍ର ମହାମାୟାଙ୍କର ସାତୋଟି ଶକ୍ତିର ପ୍ରତୀକ, ବୈଦ୍ୟୁତିକ କେନ୍ଦ୍ର ବୋଲି କୁହାଯାଏ। ଜୀବବିଜ୍ଞାନୀମାନେ କହନ୍ତି କ'ଣ ନା ମନୁଷ୍ୟ ଶରୀରର ସାତୋଟି ମୁଖ୍ୟ ପରିଚାଳକ ଗ୍ରନ୍ଥି ଅଛି। ପ୍ରଥମଟା କ'ଣ ନା ପୃଥ୍ୱୀ ଗ୍ରନ୍ଥି, ଦ୍ୱିତୀୟ ହେଲା ଗୋନାଡ଼ ବରୁଣ ଗ୍ରନ୍ଥି, ତୃତୀୟ ହେଲା ପାନକ୍ରିୟସ୍ ଅଗ୍ନି ଗ୍ରନ୍ଥି, ଚତୁର୍ଥ ଥାଇମସ୍ ବାୟୁ ଗ୍ରନ୍ଥି, ପଞ୍ଚମ ହେଲା ଥାଇରଏଡ଼ ବ୍ୟୋମ ଗ୍ରନ୍ଥି, ପଞ୍ଚମ ହେଉଛି ପିନିୟଲ ମହଦ୍ ଗ୍ରନ୍ଥି, ଆଉ ସପ୍ତମ ହେଉଛି ପିଟ୍ୟୁଟାରୀ ଅହମ ଗ୍ରନ୍ଥି। ତେଣୁ ଏଇ ଗ୍ରନ୍ଥି ବା ଚକ୍ର ଗୁଡ଼ିକ ବିଭିନ୍ନ ଶକ୍ତି କେନ୍ଦ୍ର, ଯାହା ମନୁଷ୍ୟକୁ ବଞ୍ଚେଇ ରଖିବା, ବିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ଯାହା ଭାଇନା କହୁଥିଲେ ଯେ ବିଭିନ୍ନ ପାତାଳ ଆଉ ସ୍ୱର୍ଗଲୋକ, ଦେବତା ଦାନବମାନଙ୍କ ଭିତରେ ଯୁଦ୍ଧ ଚାଲିଛି। ତାପରେ କ'ଣ ହେଲା, ଦେଶ ଦେଶ ଭିତରେ ଚାଲିଲା, ଏଠି ପରିବାର ଭିତରେ ଭାଇ ଭାଇ ଭିତରେ ଚାଲିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଯୁଦ୍ଧ କ'ଣ ଜାଣିଛନ୍ତି? ନିଜର ନିଜ ସାଙ୍ଗରେ ଯୁଦ୍ଧ। ଆମେ ଏ ଯେଉଁ ବିଭିନ୍ନ ପ୍ରକାର ରୋଗ ବର୍ତ୍ତମାନ ଦେଖୁଥାଏ, ତାର କାରଣ ଯଦି ଦେଖିବା ଯେ ମୂଳ କାରଣ ହେଉଛି ନିଜର ନିଜ ସାଙ୍ଗରେ ଯୁଦ୍ଧ। ଆମେ ନିଜକୁ ଠିକ୍ ଭାବରେ ସନ୍ତୁଳିତ କରି ରଖିପାରୁନାହିଁ, ଯାହା ପ୍ରକୃତର ନିୟମ ବିରୁଦ୍ଧରେ ଯାଉଛି।
ପ୍ରକୃତିର ନିୟମ ବିରୁଦ୍ଧରେ ଆମକୁ ପରିଚାଳିତ କରୁଛେ
ଏବଂ ସବୁଠୁ ବଡ଼ କଥା ହେଲା, ଯାହା ଟିକେ ଆଗରୁ ମୁଁ କହୁଥିଲି ଯେ ଅନେକ ଲୋକଙ୍କର ଋଣଭାର ଆମ ଉପରେ, ଅନେକ ଲୋକ ସାହାଯ୍ୟ କରିକିରି ଆମକୁ ଆଜି ଏ ସ୍ତରରେ ପହଞ୍ଚେଇଛନ୍ତି। ଆମେ କ୍ୟାମେରା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛୁ, ସେ କ୍ୟାମେରାକୁ କିଏ ତିଆରି କରିଛି, କିଏ ଆଣିକିରି ଏଠି ପହଞ୍ଚେଇଛି, କେଉଁମାନେ ତା ପାଖରେ ଅଛନ୍ତି, ସେ ବିଷୟରେ ଆପଣ ଅଜ୍ଞ। କିନ୍ତୁ ସେ ଯଦି ନଥାନ୍ତା, ଆପଣ ଆମକୁ କ'ଣ ଦେଖିପାରୁଥାନ୍ତେ ନା ଶୁଣିପାରୁଥାନ୍ତେ? ତା ତ ନଥାନ୍ତା, ହେଇନଥାନ୍ତା। ଦେଖୁଛନ୍ତି ଆପଣମାନେ କେଉଁମାନେ ମା ଦୁର୍ଗାଙ୍କ ଉପରେ ଆଲୋକ ସମ୍ପାତ କରୁଛନ୍ତି, କିଏ ସେ ମେଢ଼ ତିଆରି କରିଛି, କିଏ ସେ ଜରି କାଟିଛି, ହଁ, ସମସ୍ତ କିଏ ତାଙ୍କୁ ପୂଜା କରିକିରି ତାଙ୍କ ଭିତରେ ଜୀବନ୍ୟାସ କରିଛନ୍ତି, ସେ ସବୁ ଗୋଟେ ଲମ୍ବା ଲମ୍ବା ତାଲିକା, ସେ ବିଷୟରେ ଆମେ ଅଜ୍ଞ। କିନ୍ତୁ ସେ ସମସ୍ତେ ମୋତେ ଆନନ୍ଦ ଦେଉଛନ୍ତି। ଆପଣ ଯେଉଁ ଆନନ୍ଦ ପାଉଛନ୍ତି ଏ ଦୃଶ୍ୟ ଦେଖିକିରି, ଆପଣ କେତେ କାହା ପାଖରେ ଋଣୀ ତାର ହିସାବ ଆପଣଙ୍କ ପାଖରେ ନାହିଁ। ତେଣୁ ସମସ୍ତଙ୍କ ପାଖରେ ଆମେ ଯଦି ସେଇ ଅବନତ ହେବା, ତାହେଲେ ଯାଇକିରି ଆମେ ଏ ଆନନ୍ଦଟାକୁ ଠିକ୍ ଭାବରେ ଗ୍ରହଣ କରିପାରିବା, ତା ନହେଲେ ହେବ ନାହିଁ, ଉପଲବ୍ଧି ପାଇବା ନାହିଁ।
ଏବଂ ଉପଲବ୍ଧି ମଧ୍ୟ କରିପାରିବା।
ଆମେ ଗୋଟିଏ ଲୋକର କାମ ଏ ନୁହେଁ, ବ୍ୟକ୍ତିର କାମ ନୁହେଁ, ଇଏ ହେଉଛି ବଷ୍ଟିର କାମ, ସମଷ୍ଟିର କାମ। ତେଣୁ ସେଇ ଆନନ୍ଦ ଆମେ ସେତିକି ବେଳେ ଗ୍ରହଣ କରିପାରିବା। ତେଣୁ ସେଇ ଭାବଟା ଯେହେତୁ ଆମ ପାଖରେ ଟିକେ କମିଯାଉଛି, ଆମେ ଅନ୍ୟମାନଙ୍କୁ ଅସ୍ୱୀକାର କରୁଛେ, ବଡ଼ମାନଙ୍କୁ ଠିକ୍ ଭାବରେ ସମ୍ମାନ ଦେଉନାହେଁ, ଆମେ ଭାବୁଛେ ଆମର ବଳ ହିଁ ଅଧିକ, ପାଖରେ କେହି ଟଙ୍କା ଅଛି, କିଛି ଧନ ଅଛି, କିଛି ଜନ ଅଛି, ଘର ଅଛି, ଟଙ୍କା ସୁନା କିଛି ଅଛି, ସେଥିରେ ଆମେ କ'ଣ କରିପାରିବା?
ଯାହା ଚିରସ୍ଥାୟୀ କଦାପି ନୁହେଁ। ଯାହା କଦାପି ଚିରସ୍ଥାୟୀ ନୁହେଁ।
କ'ଣ କରିପାରିବା? ହଁ, ଟିକେ ଝୁଣ୍ଟି ପଡ଼ିଲେ ଚାରିଟା ଲୋକ ଦରକାର ଉଠେଇବା ପାଇଁ, ଉଠି
ନିଶ୍ଚିତ ଭାବରେ।
ଏଇଠି ବାଙ୍ଗ ହେଉଛନ୍ତି ଜଣେ ବିଦୁଷୀ, ଯିଏ ଦେବୀ ସୂକ୍ତ ରଚନା କରିଥିଲେ, ଋଗ୍ବେଦରେ ଅଛି। ତାର ଓଡ଼ିଆ ଭାବାନ୍ତର ଏଇ ମାଧ୍ୟମରେ ଟିକେ ଶୁଣେଇଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କେତେ ହଜାର ବର୍ଷ ତଳେ ଦେବୀଙ୍କର ଯେଉଁ ବନ୍ଦନା କରାଯାଇଥିଲା, ଜଣେ ନାରୀ ସେଇ ସୂକ୍ତ ଲେଖିଥିଲେ, ତାର ଓଡ଼ିଆ ରୂପାନ୍ତର ଏମିତି, ଯେଉଁଟା ଆପଣଙ୍କୁ ଭଲ ଲାଗିବ କିଛି ଶୁଣିଲେ। ଆତ୍ମା ରୂପେ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଯେ ବରୁଣ ଆଦି ସର୍ବଦେବ ଦେବୀ କରିଛି ଧାରଣ। ସୋମ ତୁଷ୍ଟା ପୂଷା ଭଗ ଶତ୍ରୁ ସଂହାରକ, ମୋ ଦେହରେ ଏ ଚାରିଙ୍କୁ ଯୋଗ ବଳେ ଦେଖ। ସୋମଦାନେ ଯେଉଁମାନେ ପୂଜନ୍ତି ଦେବତା, ସେ ଯଜ୍ଞର ଫଳ ସ୍ମୃତି ସବୁରି ମୁଁ ଦାତା। ସକଳ ପ୍ରାଣୀଙ୍କ ଦେହେ ମୁଁ ବିରାଜମାନ, ଉପାସ୍ୟ ଦେବଙ୍କ ମଧ୍ୟେ ଅଟେ ମୁଁ ପ୍ରଧାନ। ମୁଁ ହିଁ ପ୍ରାଣ ସତ୍ତା ରୂପେ ଏ ବିଶ୍ୱର କୀର୍ତ୍ତି, ମୁଁ ଈଶ୍ୱରୀ ସଭିଙ୍କର ଇଷ୍ଟ ଫଳଦାତ୍ରୀ।
ଚମତ୍କାର, ଅତି ଚମତ୍କାର। ତ କଥା ହେଉଛି ଯେ ଆମେ ସମସ୍ତେ ଆଜି ଉପଲବ୍ଧି କରିପାରୁଛେ ଯେ ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ଯ୍ୟାୟ ହେଲେ ମଧ୍ୟ ମା ତାଙ୍କର ଆଶିଷ ପ୍ରଦାନ କରିକିରି ବର୍ତ୍ତମାନ ଫେରିବା ପଥରେ ଅଗ୍ରସର ହେଉଛନ୍ତି ଏବଂ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମା ମଧ୍ୟ ବିସର୍ଜିତ ହେବେ। ପୁଣି ବର୍ଷକର ଅପେକ୍ଷା, ଆଉ ଥରେ ଶାରଦୀୟ ଦୁର୍ଗା ପୂଜା ହେବ ଏବଂ ଭକ୍ତ ଏଇ ଯେଉଁ ଆତ୍ମସୁଖ, ଏଇ ଯେଉଁ ପରମ ସୁଖ ସେ ପାଇଛି ମାଙ୍କର ସନ୍ଦର୍ଶନରେ, ସେ ସୁଖ ପୁଣି ବଳବତ୍ତର ରହିବ ବର୍ଷକ ଯାଏ, ପୁଣି ମା ଆସି ପହଞ୍ଚିବା ଯାଏ ଆଉ ଗୋଟେ ଶରତରେ।